ଇଥାନଲ୍ ପାଇଁ ନୁହେଁ, ଏହି କାରଣ ଯୋଗୁଁ ବଢୁଛି ଚିନି ଦର। ସାମ୍ନାକୁ ଆସିଲା ବଡ଼ ସତ। ଚିନିର ନାଁ ଶୁଣିଲେ ସାଧାରଣତଃ ମୁହଁରେ ମିଠା ଭରିଯାଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତି କିଛି ଅଲଗା। ଚିନି ଏବେ ଆଉ ମିଠା ଲାଗୁନି, ବରଂ ଏହା ଉପରେ ମହଙ୍ଗା ମାଡ଼ ପଡ଼ିବାରୁ ଏହା ସାଧାରଣ ଲୋକଙ୍କ ପାଇଁ ବେସ୍ୱାଦ ହୋଇପଡ଼ିଛି। ସାମ୍ନାକୁ ପର୍ବପର୍ବାଣୀ ଋତୁ ଆସୁଥିବା ବେଳେ ଦେଶରେ ଚିନି ଦର ଆକାଶଛୁଆଁ ହେବାରେ ଲାଗିଛି। ଖୁଚୁରା ବଜାରରେ ଚିନି କିଲୋ ପ୍ରତି 60ରୁ 65 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି। ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ଥିବାବେଳେ ସରକାର ଏବଂ ଉଦ୍ୟୋଗ ଜଗତ ନିଜ ନିଜର ପକ୍ଷ ରଖିଛନ୍ତି। ଇଣ୍ଡିଆନ୍ ସୁଗାର ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନର ସଭାପତି ନୀରଜ ଶିରଗାଁକର ଚିନି ଦର ବୃଦ୍ଧିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଚିନିର କୌଣସି ଅଭାବ ନାହିଁ ଏବଂ ପର୍ଯ୍ୟାପ୍ତ ଷ୍ଟକ୍ ମହଜୁଦ ଅଛି। ଚିନି ଦରରେ ପ୍ରାୟ 16% ବୃଦ୍ଧି ଘଟିଛି, କିନ୍ତୁ ଏହା କେବଳ ଚିନିର ଅଭାବ ଯୋଗୁଁ ହୋଇନାହିଁ। ଶିରଗାଁକରଙ୍କ ଅନୁଯାୟୀ ପ୍ରତିକୂଳ ପାଣିପାଗ ଯୋଗୁଁ ଆଖୁ ଅମଳ କମିବା, ମହାରାଷ୍ଟ୍ରରେ ଅଧିକ କ୍ରସିଂ ହେବା ଏବଂ ଉତ୍ତରପ୍ରଦେଶରେ ଆଖୁର କିସମ ସମ୍ପର୍କିତ ସମସ୍ୟା ଯୋଗୁଁ ଉତ୍ପାଦନ ପ୍ରଭାବିତ ହୋଇଛି। ଏହା ବ୍ୟତୀତ ପର୍ବପର୍ବାଣୀ ସମୟରେ ଚିନିର ଚାହିଦା ବଢ଼ିବା ଏବଂ ବିଶ୍ୱ ବଜାରରେ ବ୍ରାଜିଲ ପକ୍ଷରୁ ଯୋଗାଣ କମିବା ମଧ୍ୟ ଏକ ବଡ଼ କାରଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଳାବଜାରୀ। ବଡ଼ ବଡ଼ ପାଇକାରୀ ବ୍ୟବସାୟୀମାନେ ଚିନି ମହଜୁଦ କରି ରଖିବା ଯୋଗୁଁ ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହୋଇଛି, ଯାହା ଦରବୃଦ୍ଧିର ମୁଖ୍ୟ କାରଣ ସାଜିଛି। ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଯେ ଇଥାନଲ ପ୍ରସ୍ତୁତି ପାଇଁ ଆଖୁ ରସ ବ୍ୟବହାର ହେଉଥିବାରୁ ଚିନି ଦର ବଢୁଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଆଇଏସ୍ଏମ୍ଏ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଇଥାନଲ ଉତ୍ପାଦନ ସହ ଚିନି ଦର ବୃଦ୍ଧିର କୌଣସି ସମ୍ପର୍କ ନାହିଁ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଚିନି ଦର ବୃଦ୍ଧି ପାଇଁ ମୁଖ୍ୟତଃ ଦୁଇଟି କାରଣ ଦର୍ଶାଇଛନ୍ତି: ରେଡ୍ ରଟ୍ ନାମକ ଆଖୁ ରୋଗ ଏବଂ ଅଲନିନୋର ପ୍ରଭାବ। ଏହି କାରଣରୁ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ କୃଷି ଉତ୍ପାଦନ କମିଛି। ତଥାପି ସରକାର ଦର ନିୟନ୍ତ୍ରଣ ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଉଥିବା ସେ ଆଶ୍ୱାସନା ଦେଇଛନ୍ତି। ସଂକ୍ଷେପରେ କହିଲେ, ଯଦିଓ ଦେଶରେ ଚିନିର ଅଭାବ ନାହିଁ, ତଥାପି ପାଣିପାଗର ଅନିଶ୍ଚିତତା ଏବଂ ବ୍ୟବସାୟୀଙ୍କ ମହଜୁଦକାରୀ ନୀତି ଯୋଗୁଁ ସାଧାରଣ ଖାଉଟିଙ୍କ ପକେଟ ଉପରେ ଚଡ଼କ ପଡ଼ିଛି। ଆଗାମୀ ଦିନରେ ସରକାରଙ୍କ କଠୋର ପଦକ୍ଷେପ ହିଁ ଚିନିର ପିତା ସ୍ୱାଦକୁ ପୁଣି ମିଠାରେ ପରିଣତ କରିପାରିବ। Bureau report, Kanak digital.